ପଞ୍ଚାୟତ ନିର୍ବାଚନର ଉଷ୍ମତା କମିବା ପୂର୍ବରୁ ପୌର ତାତି ଦେଖାଦେଲାଣି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ଏବେ ଗାଁ ଛାଡ଼ି ସହର ମୁହାଁ ହେଲେଣି ନେତା। ପ୍ରଚାର ଧୀରେ ଧୀରେ ଜମିଲାଣି। ଉଭୟ ମାଲକାନଗିରି ପୌର ପରିଷଦ ଏବଂ ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ବିଜେଡି କବ୍ଜାରେ ଥିବା ଏହି ଦୁଇଟି ସ୍ଥାନରେ ଏଥର ବିଜେଡି ସହିତ ବିରୋଧୀ ବିଜେପି ଆଉ କଂଗ୍ରେସ କରୁଛନ୍ତି ଫାଇଟ୍। ପଞ୍ଚାୟତ ଫଳ ରିପିଟ୍ କରିବା ଯୋଜନାରେ ରହିଛି ବିଜେଡି। ଏପଟେ ସହର ନିର୍ବାଚନରେ ଗାଁଠାରୁ ଭିନ୍ନ ଭୋଟିଂ ହେବା ନେଇ ଆଶାବାଦୀ ଅଛନ୍ତି ବିଜେପି ଆଉ କଂଗ୍ରେସ।
ଉପାନ୍ତ ଜିଲ୍ଲା ମାଲକାନଗିରିରେ ମାହୋଲ ମସଗୁଲ ହେଲାଣି ପୌର ନିର୍ବାଚନ ପାଇଁ। ପଞ୍ଚାୟତ ଭୋଟର ହାର ଜିତ୍କୁ ନେଇ ସମୀକ୍ଷା ସରିନଥିବା ବେଳେ ଏବେ ସହର ଭୋଟ ପାଇଁ ପ୍ରଚାର ଜୋର ଧରିଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାରେ ଡେରା ପକାଇଥିବା ନେତା ଏବେ ସହର ମୁହାଁ ହେଲେଣି। ସହରରେ ପ୍ରତିଦ୍ୱନ୍ଦିତା ପ୍ରଖର ହେବାକୁ ଯାଉଛି। ମାଲକାନଗିରିରେ ରହିଛି ଦୁଇଟି ପୌରାଞ୍ଚଳ, ସେଥିମଧ୍ୟରୁ ପ୍ରମୁଖ ହେଉଛି ମାଲକାନଗିରି ପୌର ପରିଷଦ। ଏଠାରେ ରହିଛି ମୋଟ 19ଟି ୱାର୍ଡ। ଗତ ପୌର ନିର୍ବାଚନରେ ଏଠାରେ ବିଜୟୀ ହୋଇ ପୌର ପରିଷଦ ଗଠନ କରିଥିଲା ବିଜେଡି। 19ରୁ 10ଟି ସିଟ୍ ବିଜେଡି ଜିତିଥିବା ବେଳେ କଂଗ୍ରେସ 9ଟି ସିଟ୍ ଅକ୍ତିଆର କରିଦେଇଥିଲା ଟକ୍କର। ହେଲେ ବିଜେପି ହୋଇଥିଲା ନିରାଶ। ସେହିଭଳି ଜିଲ୍ଲାର ଅନ୍ୟତମ ପୌରାଞ୍ଚଳ ବାଲିମେଳା ଏନ୍ଏସିରେ ମୋଟ 12ଟି ୱାର୍ଡରେ ଏଥର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଗତଥର ଏଠାରେ ମଧ୍ୟ ବିଜେଡି 7ଟି ୱାର୍ଡରେ ଜିତି ପୌର ପରିଷଦ ଅଧ୍ୟକ୍ଷ ସିଟ୍ ହାସଲ କରିଥିଲା। ବିଜେପି 3ଟି ଏବଂ କଂଗ୍ରେସ ମାତ୍ର 2ଟି ୱାର୍ଡରେ ବିଜୟୀ ହୋଇଥିଲା। ଏଥର ପୁଣି ମାଲକାନଗିରି ପୌର ଭୋଟରେ ବାଜିମାତ ପାଇଁ ବିଜେଡି କରୁଛି ଯୋଜନା। ଉପାନ୍ତ ଜିଲ୍ଲାର ସହରାଞ୍ଚଳରେ ହୋଇଥିବା ବିକାଶ ଏବଂ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ପାଥେୟ କରି ପୁଣି ପୌର ବିଜୟ ଲକ୍ଷ୍ୟ ରଖିଛି ବିଜେଡି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚିଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଲୋକ କିଭଳି ଭାବେ ଉପକୃତ ହେଇଛନ୍ତି ଏବଂ ସାହି ପଡ଼ିଶାରେ ସମସ୍ତେ କିଭଳି ଭାବେ ଉନ୍ନତି ହେଇଛି, ତାହା ନିଶ୍ଚିତ ଅନୁଭବ କରି ମାଲକାନଗିରିର ପୌର ବାସୀ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ସମର୍ଥନ କରିବେ।
ବିଜେଡିର ପଞ୍ଚାୟତ ବିଜୟ ବିରୋଧୀଙ୍କ ପାଇଁ ଚିନ୍ତା ପାଲଟିଛି। ପଞ୍ଚାୟତ ଭୋଟ ସରିବା ମାତ୍ରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଶାସକ ବିଜେଡି ସହିତ ମୁକାବିଲା କରିବା ପାଇଁ ଶକ୍ତି ଓ ସମର୍ଥନ ସାଉଁଟୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଯଦିଓ ମାଲକାନଗିରି ପୌର ପରିଷଦର ସବୁ ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ଦେଇଛି, କିନ୍ତୁ କଂଗ୍ରେସ ଗୋଟିଏ ୱାର୍ଡରେ ଏବଂ ବିଜେପି 2ଟି ୱାର୍ଡରେ ପ୍ରାର୍ଥୀ ଦେଇପାରିନଥିବା କୁହାଯାଉଛି। ତେବେ ପଞ୍ଚାୟତର ପ୍ରଭାବ ପୌରାଞ୍ଚଳରେ ପଡ଼ିବ ନାହିଁ ବୋଲି ମତ ଦେଇଛନ୍ତି ଦୁଇ ଦଳର ନେତା। ସହର ଭୋଟର ଅଧିକ ସଚେତନ ଏବଂ ଶିକ୍ଷିତ, ତେଣୁ ଅର୍ଥ ଓ ପ୍ରଲୋଭନରେ ପ୍ରଭାବିତ ହେବେ ନାହିଁ ବୋଲି କହିଛନ୍ତି ସେମାନେ। ସହରରେ ଦୀର୍ଘଦିନରୁ ଲାଗି ରହିଥିବା ମୌଳିକ ସମସ୍ୟା ଓ ପ୍ରସଙ୍ଗ ଭିତ୍ତିରେ ପୌର ଭୋଟ ପାଇଁ ଲଢ଼େଇ ହେବ ବୋଲି ବିରୋଧୀ ନେତା ଓ ପ୍ରାର୍ଥୀ ଅନୁମାନ କରୁଛନ୍ତି। ତେଣୁ ମାଲକାନଗିରିର ଦୁଇ ପୌରାଞ୍ଚଳର ଜିତାପଟ ନେଇ ଆଶାବାଦୀ ଅଛନ୍ତି ଦୁଇ ଦଳ।
ଅଞ୍ଚଳ ପ୍ରାୟ ସେ ସମସ୍ତଙ୍କ ଘରେ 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 ଦ୍ୱାରେ ଦ୍ୱାରେ ସମସ୍ତଙ୍କର ପରିଚିତ। ସେ ବହୁତ ଆଗରୁ ସେ ଲୋକସେବା କରି ଆସିଛନ୍ତି। ଆଉ ଆମେ ଚିନ୍ତା କଲୁ, ଆମର ମିଟିଂ ଗୋଟେ ହେଇଥିଲା ଆମର କଂଗ୍ରେସ ଦଳ ତରଫରୁ, ଆମ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରୁଛି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ସାମ୍ନା ନିର୍ବାଚନରେ ସେ ଜୟଲାଭ କରିବେ।
ମାଲକାନଗିରି ଏବଂ ବାଲିମେଳା ନଗରର ଭୋଟର୍ସ ଭାଇ ଭଉଣୀମାନେ ଶିକ୍ଷିତ ଅଛନ୍ତି, ସଚେତନ ଅଛନ୍ତି। ସେମାନେ ଉଭୟ ଦଳର ରାଜନୀତିକ ଉଭୟ ଦଳର ପ୍ରାର୍ଥୀମାନଙ୍କୁ ଚୟନ କରି ଉପଯୁକ୍ତ ପ୍ରାର୍ଥୀକୁ, ଯିଏ ମ୍ୟୁନିସିପାଲିଟି ବା ଏନ୍ଏସିକୁ ଯିଏ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବ, ସେଭଳିଆ ପ୍ରାର୍ଥୀକୁ ଏ ଶିକ୍ଷିତ ସମାଜ, ଏ ଶିକ୍ଷିତ ଭୋଟର୍ସ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଏପଟେ ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଠି ଚାଲିଛି ବୈଠକ, ହେଲେ କୌଣସି ପ୍ରାର୍ଥୀ କିମ୍ବା ଦଳର ନିର୍ବାଚନୀ ପ୍ରଚାର ସଭା ନୁହେଁ, ବରଂ ଏ ସଭା ନିର୍ବାଚନ ବର୍ଜନ ପାଇଁ। ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ କିଛି ୱାର୍ଡରେ ବାସିନ୍ଦାମାନେ ନିଜର ଅସୁବିଧା ନେଇ ପ୍ରକାଶ କରିଛନ୍ତି କ୍ଷୋଭ। 3 ନମ୍ବର ୱାର୍ଡବାସୀ ସ୍ଲୋଗାନ ଦେଉଛନ୍ତି, ଜମି ପଟ୍ଟା ନାହିଁ ତ ଭୋଟ ନାହିଁ। ବର୍ଷ ବର୍ଷ ଧରି ଜମି ପଟ୍ଟା ପାଇବାରୁ ବଞ୍ଚିତ ହୋଇ ରହିଥିବା ଅଞ୍ଚଳବାସୀ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ଯଦି ପ୍ରଶାସନିକ ଅଧିକାରୀ ଆସି ତାଙ୍କୁ ପଟ୍ଟା ପ୍ରଦାନ କରିବା ବାବଦରେ ଆଲୋଚନା କରିବେ ନାହିଁ, ତେବେ ସେମାନେ ଭୋଟ ବର୍ଜନ କରିବାର ଧମକ ଦେଇଛନ୍ତି। ଏହାଛଡ଼ା ପୌରାଞ୍ଚଳରେ ରାସ୍ତାଘାଟ, ନାଳ ନର୍ଦ୍ଦମା ଏବଂ ବିଜୁଳି ଆଲୁଅ ଭଳି ମୌଳିକ ଅସୁବିଧାର ସମାଧାନ କରିବା ପାଇଁ ଯିଏ ନିର୍ଭର ପ୍ରତିଶ୍ରୁତି ଦେଇପାରିବେ, ସେଭଳି ପ୍ରାର୍ଥୀଙ୍କୁ ପ୍ରତିନିଧି ଭାବେ ବାଛିବାକୁ ମନସ୍ଥ କରୁଛନ୍ତି ପୌରାଞ୍ଚଳ ଭୋଟର।
ଭଲ ଲୋକ ଦେଖିକି ଭୋଟ ଦେବାକୁ ପଡ଼ିବ, ଯେ ଆମର ପଞ୍ଚାୟତ, ଆମ ୱାର୍ଡ଼ର, ମାଲକାନଗିରି ୱାର୍ଡ଼ର କାମ କରିପାରିବ, ସବୁ ସମସ୍ତଙ୍କ ଦୁଃଖ ରୋଗ ବୁଝିପାରିବ, ସେଇଭଳି ଲୋକକୁ ଆଉ ଭୋଟ ଦେବା। ଆଉ
ଆମେ ଏଇଠି ଭୋଟ ବର୍ଜନ କରିଛୁ ପଟ୍ଟା ପାଇଁ ବୋଲି। ଆମେ 3 ନମ୍ବର ୱାର୍ଡ଼ର ସମସ୍ତେ ସାହି ବାସିନ୍ଦା ମିଶି ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆମକୁ ପ୍ରଶାସନ ନଜର ଅନ୍ଦାଜ ଦେଉନାହାନ୍ତି, ଆଉ ସେଇଥିପାଇଁ ପ୍ରତିନିଧିମାନେ ଦାୟୀ, ପ୍ରଶାସନ ବି ଦାୟୀ।
ମାଲକାନଗିରିର ମାହୋଲ ଏବେ ପୌର ନିର୍ବାଚନ ପାଇଁ ପୁରା ଜମିବାରେ ଲାଗିଛି। ଗାଁରେ ଗଣତନ୍ତ୍ରର ମହାପର୍ବ ସରିବା ପରେ ଏବେ ସହରରେ ପ୍ରସ୍ତୁତି ଚାଲିଛି। ସହରାଞ୍ଚଳରେ ପ୍ରସଙ୍ଗଭିତ୍ତିକ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଥିଲେ ମଧ୍ୟ ଭୋଟର କାହାକୁ ଦେଖି ପ୍ରଭାବିତ ହେଉଛନ୍ତି, ତାହା ଏବେଠୁ କହିବା କଷ୍ଟକର। ସବୁ ଦଳ ସହରୀ ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରୁଛନ୍ତି। କେବଳ ଅପେକ୍ଷା ରହିଛି ପୋଲିଂ ଡେ ମାର୍ଚ୍ଚ 24କୁ।
ଆଗକୁ ଅଛି ପୌର ପରିଷଦ ଏବଂ ଏନ୍ଏସି ଚେୟାରମ୍ୟାନର ଇଲେକ୍ସନ। ତେବେ ଦେଖିବାକୁ ବାକି ରହିଲା କେଉଁ କେଉଁ ମୁଦ୍ଦା ନେଇ ବିରୋଧୀ ଦଳ ଆସିବେ ସାମ୍ନାକୁ ଏବଂ କେଉଁ କେଉଁ ମୁଦ୍ଦା ନେଇ ଶାସକ ଦଳ କରିବ ପ୍ରଚାର ଏବଂ ପ୍ରସାର, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।